ରବିବାର ପ୍ରାୟ ସମସ୍ତଙ୍କର ଛୁଟିଦିନ ଭାବେ ବିବେଚନା କରାଯାଏ। ଖାସ୍ କରି ଏହି ଦିନ ଲୋକମାନେ ସପିଂ କରନ୍ତି ଏବଂ ଫିଲ୍ମ ଦେଖିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ଆପଣ କ'ଣ ଜାଣନ୍ତି, ଏହି ଦିନର ଅନେକ ପୌରାଣିକ ମହତ୍ତ୍ୱ ରହିଛି, ଯାହାକି ଖୁବ୍ କମ୍ ଲୋକ ଜାଣିଥାନ୍ତି। ହିନ୍ଦୁ ଧର୍ମ ଅନୁଯାୟୀ ରବିବାର ମଧ୍ୟ ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟ ଭଗବାନଙ୍କର ପୂଜା କରାଯାଏ। ଏହି ଦିନ ତାଙ୍କୁ ପୂଜା କରାଯିବା ଉଚିତ ବୋଲି ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ଏହା ହିନ୍ଦୁ ଧର୍ମର ସର୍ବୋତ୍ତମ ଦିନ ବୋଲି ବିବେଚନା ମଧ୍ୟ କରାଯାଏ। ଉତ୍ତମ ସ୍ୱାସ୍ଥ୍ୟ ଏବଂ ସଫଳତା ପାଇଁ ରବିବାର ଦିନ ଉପବାସ ପାଳନ କରିବା ଉଚିତ, ଅର୍ଥାତ୍ ଆପଣ ନିରାମିଷ ଭୋଜନ କରିବା ଉଚିତ। ରବିବାର ବିଶେଷ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ରବିବାର ଦିନ ଗାୟତ୍ରୀ ମନ୍ତ୍ର ସହିତ ଉପାସନା କରାଯିବା ଉଚିତ କିମ୍ବା ଏହି ମନ୍ତ୍ର ଅତି କମରେ 108 ଥର ଜପ କରିବା ଉଚିତ। ଗାୟତ୍ରୀଙ୍କର ଦେବତା ହେଉଛନ୍ତି ସବିତା। ସବିତା ଅର୍ଥ ସୂର୍ଯ୍ୟ। ପ୍ରାଚୀନ କାଳରେ ମୟଦାନବ ଅଞ୍ଜନୀଙ୍କ ପୁତ୍ର ହନୁମାନ, ପ୍ରଭୁ ଶ୍ରୀରାମ, କୁନ୍ତୀଙ୍କ ପୁଅ କର୍ଣ୍ଣ, ବରାହ ମିହିର ପରି ଅନେକ ଲୋକ ସୂର୍ଯ୍ୟଙ୍କର ଉପାସକ ଥିଲେ। ପ୍ରାଚୀନ କାଳରେ ସୂର୍ଯ୍ୟ ପୂଜା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବେ ଛଟ୍ ପୂଜା ଏବଂ ମକର ସଂକ୍ରାନ୍ତି ସହିତ ଅନେକ ଉପବାସ ଏବଂ ପର୍ବ ଅଛି, ଯାହା ସୂର୍ଯ୍ୟ ପୂଜା ସହିତ ଜଡ଼ିତ। ବେଦରେ ସୂର୍ଯ୍ୟଙ୍କୁ ଅସ୍ଥାବର ଆତ୍ମା ବୋଲି କୁହାଯାଏ। ରବିବାର ଦିନ ସୂର୍ଯ୍ୟ ସର୍ବାଧିକ ଶକ୍ତିରେ ରୁହନ୍ତି। ସୂର୍ଯ୍ୟ ହେଉଛନ୍ତି ଆଲୋକର ସବୁଠାରୁ ବଡ଼ ଉତ୍ସ ଏବଂ ଆଲୋକ ସନାତନ ଧର୍ମରେ ସକାରାତ୍ମକ ଭାବର ପ୍ରତୀକ ଭାବରେ ବିବେଚନା କରାଯାଏ। ତେଣୁ ପ୍ରତ୍ୟେକ ସନାତନ ଧର୍ମୀ ରବିବାର ଦିନ ସୂର୍ଯ୍ୟ ପୂଜା କରିବା ଉଚିତ ବୋଲି ଶାସ୍ତ୍ରରେ ଦର୍ଶାଯାଇଛି। ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ପ୍ରକାରର ରୋଗ ଏବଂ ଦୁଃଖ ଦୂର ହୋଇଥାଏ। ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କ ସମ୍ମୁଖରେ କିଛି ସମୟ ଛିଡ଼ା ହେବା ଦ୍ୱାରା ସମସ୍ତ ପ୍ରକାରର ପୋଷକ ତତ୍ତ୍ୱ ଏବଂ ଭିଟାମିନ୍ ମିଳିବାର ସମ୍ଭାବନା ବଢ଼ିଯାଏ। ଯଦି ଆପଣ ସୂର୍ଯ୍ୟ ନମସ୍କାର କରିବେ, ତେବେ ଏହା ଉଚିତ ଫଳ ଦେବ। ଗୋଟିଏ ବର୍ଷ ପାଇଁ କିମ୍ବା 30 ରବିବାର କିମ୍ବା 12 ରବିବାର ପାଇଁ ସୂର୍ଯ୍ୟ ଉପବାସ କରିବା ଉଚିତ। ରବିବାର ଉପବାସ କରି ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା ମନୁଷ୍ୟର ସମସ୍ତ ଇଚ୍ଛା ପୂରଣ ହୁଏ ବୋଲି ବିଶ୍ୱାସ କରାଯାଇଛି। ସୂର୍ଯ୍ୟ ପୂଜା କରିବା ଦ୍ୱାରା ମଣିଷ ସମ୍ମାନ, ଧନ, ଖ୍ୟାତି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଥାଏ। ସୁଖ, ସମୃଦ୍ଧତା, ଧନ ଏବଂ ଜୀବନରେ ଶତ୍ରୁମାନଙ୍କଠାରୁ ସୁରକ୍ଷା ପାଇଁ ରବିବାର ଉପବାସ କରିବା ସର୍ବୋତ୍ତମ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଜଣେ ବ୍ୟକ୍ତିଙ୍କର ରାଶିଫଳରେ ସୂର୍ଯ୍ୟଙ୍କର ସ୍ଥିତି ଠିକ୍ ନଥାଏ, ତେବେ ସେ ସମାଜରେ ସମ୍ମାନ ପାଆନ୍ତି ନାହିଁ। ସେ ସାରା ଜୀବନ ଯନ୍ତ୍ରଣା ଭୋଗୁଥାନ୍ତି। ରବିବାର ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କଲେ ଏହାର ଅନେକ ଫଳ ମିଳିବ। କୁହାଯାଏ ଯେ ସକାଳ ସମୟରେ ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ ଏବଂ ରୋଗ ଭଲ ହୋଇଥାଏ। ତେବେ ପ୍ରତ୍ୟେକ ରବିବାର ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ତାଙ୍କର ଆରାଧନା କରିବା ଉଚିତ। ଏମିତିକି ଅସ୍ତ ହେଉଥିବା ସୂର୍ଯ୍ୟଙ୍କୁ ମଧ୍ୟ ଜଳ ଦେବା ଉଚିତ ବୋଲି ଶାସ୍ତ୍ରରେ ଦର୍ଶାଯାଇଛି। ଏହିଭଳି ଭକ୍ତି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ଡୁମାଣି ଟିଭି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡିଓକୁ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।